ସାର୍, ମୁଁ ଗୋପୀନାଥପୁର ପଞ୍ଚାୟତର ଜଣେ ଲୋକ। ମୋ ଘର ପ୍ଲଟ୍ ସାମ୍ନେ ଗୋଟେ ଶିଶୁ ମନ୍ଦିର ଗୋଚର ଜମି ଉପରେ ଅଛି। ମୁଁ ସେ ରାସ୍ତା ମୋତେ ଦେଇଥିଲେ ଆଉ ଗଙ୍ଗାପତି ମୋତେ ଆସିକି ନ୍ୟାୟ ନିଷ୍ପତ୍ତି କରି ଗୋଟେ ରାସ୍ତା ଦେଇଥିଲେ। ଏମାନେ ସେ କ'ଣ କଲେ ନା, ସେ ରାସ୍ତା କତିରୁ ଗଛ ମୁଁ ବେଁ ଛାଡ଼ିକି ପକେଇଥିନି। ସେମାନେ ଫେର କ'ଣ କଲେ, ପୁନର୍ବାର କଲେ, ବାରଟା ଏଠି ରହୁନି ଆଉ ତୁ ଟିକେ ଦେ। ମୁଁ ସେ ଫେର ବାର ପାଖେ ପାଖେ ତାଙ୍କୁ କହିଲି, କହିଲେ ବାରଟା ତୁମ ବାଡ଼ି ଗଛକୁ ଡେରି ହେଇକି ରହୁ, ଏହା କହିନି। ତାପରେ ସେ ଗଛ ଭିତରକୁ ନେଇଗଲେ। ନେଇ ନେବା ସାରିକି ମୁଁ ଯେମିତି କହିନି, ବାର ଆମ ରାସ୍ତା କଲା, ତୁ ସେ ଆୟ ପଛ ପଛ ଦେଇକି ବୁଲିକି ଆଉ ନଗଲୁ ନାହିଁ, ଆମେ ସେ ପ୍ଲଟ୍କୁ ଛାଡ଼ିମୁନି, ୟା କହିଲେ। ତାପରେ ଦେଖିଲା ବେଳକୁ ଶୁକ୍ରବାର ଦିନ, ଗୁରୁବାର ଦିନ ଆଉ ଭୋରୁ 5ଟା 5:30 ଉଠିକି ଆସିଲେ। ଯେତେବେଳେ ମୁଁ ଆସିକି କହିଲି, ମୁଁ କହିନି ଗଛ କାହିଁକି କାଟୁଛ? ସିଏ ସେଇଠୁ କହିଲେ ଯେ ମୋତେ କହିଲେ ଗଛ ଆମେ ଅନୁଷ୍ଠାନକୁ ନେଉଛ। ମୁଁ କହିଲି ଅନୁଷ୍ଠାନକୁ ଯେ ନେଉଛ, ତୁମେ RI report ଆଣିଛ ନା ତହସିଲ ରିପୋର୍ଟ ଆଣିଛ ନା କେଉଁ ଅଧିକାର ତୁମେ ଲଗେଇଥିଲ ନା କେଉଁ ଅଧିକାର ତୁମେ ଏ କଲ? ଏଇ କଥା କହିଲୁ। ତାପରେ ଆମେ ନ୍ୟାୟ ପଞ୍ଚ କତିକି ଲଗେଇଲୁ, ଆମ ସରପଞ୍ଚ କତିକି ଲଗେଇଲୁ। ଆଉ ସିଏ କହିଲେ ସିଏ ତ ଏତେ ଲୋକ, ଆମେ କ'ଣ କହିମୁ, ଏମିତି କହିଲେ। କହିସାରିଲା ପରେ ଆଉ ସେମାନେ ଆମ ଗାଁକୁ ଯାଇକି ପହଞ୍ଚିଲେ ଗାଁ ଲୋକଙ୍କୁ। ଗାଁ ଲୋକ କହିଲେ ଆଉ ସେ ଏତେ ଲୋକ ଅଛନ୍ତି ଆଉ ସିଏ ତାଙ୍କର ନେଇ ଆସିକି ନେଇଯିବେ, ଆଉ ଆମେ ନହେଲେ ଦୁଇଟା ନେଇଯାଉଛୁ, ସିଏ ଦୁଇଟା ନେଇଯାଆନ୍ତୁ, ଆଉ ତୁ ନେବୁ ଯଦି ଗୋଟେ ନେ। ମୁଁ କହିଲି ଗଛ ଗୁଡ଼ା ଲଗେଇଥିନି, ଛାଇ ହେଇଛି, ଗୋରୁ ଗାଈଟେ ଯାଉଛନ୍ତି କି ମୁଁ ନହେଲେ ରହୁଥିନି, ଆଉ ତୁମେ ଯଦି ଏ ପ୍ରକାର ଅଭିବ୍ୟବହାର କରିବ, ଏଇଆକ ଭଲ ନୁହେଁ। ଆଉ ସେଇଠୁ ଯାଇ ଗାଁ ଲୋକ କହିଲେ ଆମେ ବୁଝିପାରିବୁନି। ସେଠୁ ମୁଁ ପଳେଇ ଆସିନି। ଆସିକି ଯାଇ ସରପଞ୍ଚ ଫରପଞ୍ଚ କହିନି, କହିଲେ ସେ ତାଙ୍କ ଦରକାର ପଡ଼ିଲେ 500 ଲୋକ ଆସିବେ ସଞ୍ଜବେଳକୁ, ଆଉ ଗୋଟେ ବିକଳାଙ୍ଗ ସୃଷ୍ଟି କରୁଛୁ କାହିଁକି? ମୁଁ କହିଲି ନା, ମୁଁ ସୃଷ୍ଟି କରୁନି ଯେ ସୁରକ୍ଷିତ କରୁଛି ଏ ଗଛ। ଫେର ଆମ ଗାଁ ବାଲା କହିଲେ, ଗୁରୁବାର କାଟି ସାରିଲା ପରେ ଶୁକ୍ରବାର ଗଲା, ଫେର ଶନିବାର ରବିବାର ଦିନ ଆମ ଗାଁ ବାଲା ସେ ଅମରସିଂହପୁର ଲୋକ କିଛି କାଟିବା ନେଇକି ଚାହିଁଲେ। ଯେମିତି ଚାହିଁଲେ ମୁଁ ତାଙ୍କୁ କହିଲି ଯେ ମୁଁ କହିଲି ନା ନା, ହେବନି। ମୋତେ କହିଲେ, ମୁଁ ସେଇଠି ଯେମିତି ନ କନି, କହିଲେ ହଉ ତୁ ଯାଇପାରିବୁନି, ଏ କରିପାରିବୁନି, ବିରୋଧ କରିକି କହୁଛନ୍ତି ତୋତେ ଉଠେଇଦେମୁ, ଏ କରିଦେମୁ, ଏଇଭଳିଆ ବ୍ୟବହାର ଆଚାର କରୁଛନ୍ତି। ଏମିତି ସାର୍ ମୋତେ ଫି ବସୁ ବସାଇ ଶିଶୁ ବନ୍ଧୁ ଆଉ ମୁଁ ସାର୍ ଯାଇକି ଗୋଟେ ଥାନାରେ ଅଭିଯୋଗ କଲି, ଗୋଟେ RI କଲି, ଗୋଟେ ଗ୍ରାମ ବନ ଜଙ୍ଗଲ ଅଫିସରେ ଯାଇକି ଫୋନ୍ କରୁଛି।
ଅଭିଯୋଗ କରୁଛନ୍ତି? କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ସେ ଗଛ ଯେମିତି ଆଉ କଟାକଟି ନ ହଉ। ଆମ ଯେଉଁ ଗଛ ଅଛି, ଏଟା ଯେମିତି ଗଛ ପଛେ ନ କୁହନ୍ତୁ, କେମିତି ଆଉ ଗଛର ଆଉ ସେ କେମିତି ହାତ ମାରିପାରିନି। ଫଳନ୍ତି ଆମ୍ବ ଗଛ ଦୁଇଟା ଥିଲା, ପିଚ ରୁଲକୁ ଲଗେଇକି ସେମାନେ ଫଳନ୍ତି ଆମ୍ବ ଗଛ ମୋ ଗୋସାପ ଲଗେଇଥିଲା, ତାକୁ ବି ସୁଦ୍ଧା କାଟିଦେଲେ ଫଳନ୍ତି ଗଛ।
ଥାନା କ'ଣ କହିଲେ?
ଆଉ ଥାନା ବାବୁକୁ ଯାଇଥିଲି ଯେ ଥାନା ବାବୁ କହିଥିଲେ ଯେ ହଉ ବୁଝିବା। ଆଉ ମୁଁ ସେଇଠୁ କହିଥିଲି ଯେ ଆଜି ସେ ମୋତେ ଆସିକି ମୁଁ କହିନି ମୋତେ ମାରିଆ ଧରିଆ ନେଉଛନ୍ତି, ସେଥିପାଇଁ ଆପଣ ଦାୟୀ, ଆପଣ ସୁରକ୍ଷିତ ଦେବେ ଆଉ ନହେଲେ ସେ ସରପଞ୍ଚ ଦେବ, ଏଇ କଥା ଆପଣଙ୍କ ଦାୟିତ୍ୱ ରହିଲା। ଆଉ ମୁଁ ଚାଲିନି, ଚାଲିକି ଆସିବୁ। କାଲି OIC ମୋତେ କହିଥିଲେ, କହିଲେ ସେ ଏ ସାର୍ ବର୍ତ୍ତମାନ କହୁଛି ଯେ ଗଛ ଆମର କୌଣସି ଯେ ଏଠି ବିନା RI order ନ କଟାଯାଉ, ଆଉ ଏଠି କିଛି ଜାଗା କିଛି ସୁରକ୍ଷିତ ମୁଁ କେମିତି ରହିମି ତାକୁ ଏ କରନ୍ତୁ। ସେମାନେ ଧମକ ଚମକ ଦେଉଛନ୍ତି। ୟା ପରେ ପୁନର୍ବାର ଯେମିତି ଏକଥା ନ ହଉ, ଥାନା ଦାୟୀ ବା ସରପଞ୍ଚ, ନ୍ୟାୟପଞ୍ଚ ଦାୟୀ।